ମହାନୀୟତା ଦେଖାଇଲେ ତହସିଲଦାର, ତହସିଲଦାର ଦେଖାଇଲେ ମହାନୀୟତା। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିବା ବାଇକ୍ ଚାଳକକୁ ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ନେଲେ ଡାକ୍ତରଖାନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାରୁଳିଆ ପୋଲ ଉପରେ ଆଜି ରାତି ପାଖାପାଖି 10ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଜଣେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ 144 ଧାରା ଲାଗୁ କରିଥିବା ବାଲି ଖାଦାନକୁ ତଦାରଖ କରି ବାଲିଆପାଳକୁ ଫେରୁଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ବାଇକ୍ ଚାଳକଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଘଟିବାର ଦେଖି ବାଲିଆପାଳ ତହସିଲଦାର ଦୀପକ ଦାସ ତାଙ୍କ ସରକାରୀ ଗାଡ଼ିରେ ଗୁରୁତର ବାଇକ୍ ଚାଳକଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ତହସିଲଦାର ଦୀପକ କୁମାର ଦାସଙ୍କ ଏଭଳି କାମକୁ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି।
ବାଉଳିଆ ଛକ ପାଖରେ ଦୁଇଟି ବାଇକ୍ ଭିତରେ ଧକ୍କା ହେଇଥିଲା ଏବଂ ଗୋଟେ ପିଲା ତଳେ ପଡ଼ିଯାଇଥିଲା। ତେଣୁକି ତା'ର ଅବସ୍ଥା ଟିକେ ଭଲ ନଥିଲା। ତେଣୁ ପୋଲିସ ବାଲା ସେଠି ଥିଲେ ଏବଂ ଆମେ ଫୋନ୍ କରିଥିଲୁ ମେଡ଼ିକାଲକୁ। ଆମ୍ବୁଲାନ୍ସ ଆସିବାର ଲେଟ୍ ହେବାରୁ ମୁଁ ମୋ ଗାଡ଼ିରେ ତାକୁ ହସ୍ପିଟାଲକୁ ନେଇ ଆସିଲି ଏବଂ ଡକ୍ଟରଙ୍କୁ ପରାମର୍ଶ ଦେଇ ଆସିଛି, ତାକୁ ଯେମିତି ଚିକିତ୍ସା କରି ତାକୁ ଯେମିତି ଭଲ, ତା ସ୍ୱାସ୍ଥ୍ୟ ଯେମିତି ଭଲ ଉନ୍ନତି ହେବ, ସେଥିପାଇଁ ଆମେ ବ୍ୟବସ୍ଥା କରି ଆସିଲୁ।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।